ଆଗକୁ ଭୀଷଣ ରୂପ ନେଇ ମାଡ଼ି ଆସୁଥିବା ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଗର୍ଭବତୀ ମାଆମାନଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ ହୋଇସାରିଛି। ସରକାରଙ୍କ ସ୍ୱାସ୍ଥ୍ୟ ପକ୍ଷରୁ କିଭଳି ଗର୍ଭବତୀ ମାଆମାନେ ସୁରକ୍ଷିତରେ ପ୍ରସବ କରିପାରିବେ, ସେମାନଙ୍କୁ କିଭଳି ଜରୁରୀ ସେବା ପ୍ରଦାନ କରାଯାଇପାରିବ, ସେ ଗୁରୁତ୍ୱ ଦିଆଯାଇଅଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଦୁର୍ଗମ ଉପାନ୍ତ ଅଞ୍ଚଳରୁ ଆମ୍ବୁଲାନ୍ସ ଯୋଗେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ମା ଗୃହକୁ ସ୍ଥାନାନ୍ତର କରାଯାଇଛି। ପାତ୍ରପୁର ବ୍ଲକର ବୁରାତାଳ ଏବଂ ତୁମ୍ଭା ପଞ୍ଚାୟତରେ ଥିବା କମଳାଖତ, ବଡ଼ ଅଞ୍ଚୁପା, ରାମଚନ୍ଦ୍ରପୁର ଗ୍ରାମରୁ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର ପାଇଁ ସ୍ଥିର କରାଯାଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଜଣ ମାଆଙ୍କୁ ଗୃହ ଅଣାଯାଇଛି। ଅନ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁବାର ସନ୍ଧ୍ୟା ସୁଦ୍ଧା ମା ଗୃହକୁ ଅଣାଯିବ ବୋଲି ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ମୌନାବତୀ ମହାନ୍ତ, ପାତ୍ରପୁର ମା ଗୃହର ଏନ୍ଏମ୍ ଅଛି। ଏ ବାତ୍ୟା ପାଇଁ ବୋଲି ଆମେ ପେସେଣ୍ଟକୁ ନେଇ ଆସୁଛୁ। ହେଲା, ତାଙ୍କେ ସେପଟେ ରାସ୍ତା ନାହିଁ କିଛି। ତାଙ୍କେ 8 କିଲୋମିଟର ଚାଲି ଚାଲି ଆଇଲେ ପାହାଡ଼ ଉପରେ। ତାପରେ ଆମେ ବୁରାତାଲରୁ ପେସେଣ୍ଟକୁ ନେଇକି ଆଇଲୁ ଆମ୍ବୁଲାନ୍ସରେ।
କେତେ ଜଣ ଆସିଲେ ଆମ୍ବୁଲାନ୍ସରେ?
ଆମ୍ବୁଲାନ୍ସରେ ଏବେ ତିନି ଜଣ ଆସିଲେ।
କୋଉଠି କୋଉଠି ଗଲେ?
ଜଣଙ୍କର ଲେବର ପେନ୍ ହେଉଛି, ସେ ହେଉଛି ମେଡ଼ିକାଲରେ ଗଲା, ଆଉ ଦୁଇ ଜଣ ମା ଗୃହକୁ ଗଲେ। ସେପଟେ ଟିକେ ରାସ୍ତା ହେଇଥିଲେ, ରୋଡ଼ ହେଇଥିଲେ ଭଲ ହେଇଥାନ୍ତା ଆଉ।
ଗଞ୍ଜାମ ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।